ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଆପଣଙ୍କୁ ଫ୍ରେଣ୍ଡସ୍ ଲଭ୍ ଚ୍ୟାନେଲରୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଜି ଏକ ମନ୍ଦିର ଦେଖିବା, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲା ଭରତପୁର ଗ୍ରାମରେ ସ୍ଥାପିତ ମା ଦକ୍ଷିଣକାଳୀ ମନ୍ଦିର। ବହୁ ପୁରାତନ, ବହୁ ପ୍ରତ୍ୟକ୍ଷ ଦେବୀ। ତାଙ୍କ ବିଷୟରେ କିଛି ଜାଣିବା, ମନ୍ଦିରର କାରୁକାର୍ଯ୍ୟ ଉପରେ ଦେଖିବା। ସେଠି ବହୁତ ମାନସିକ ପୂରଣ ହୁଏ, ବହୁତ ଭକ୍ତଙ୍କ ଭିଡ଼ ଲାଗେ। ସେ ମନ୍ଦିରକୁ ଆମେ ଯିବା। ସେଠି ପହଞ୍ଚିକି ଆପଣଙ୍କୁ ସବୁ କାରୁକାର୍ଯ୍ୟ ଦେଖେଇବି ଓ ନନାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ମା ଦକ୍ଷିଣେଶ୍ୱରୀ କାଳୀ, କେନ୍ଦ୍ରାପଡ଼ା ଜିଲ୍ଲା ଭରତପୁର ଗ୍ରାମରେ। ଦେଖନ୍ତୁ, ଆମେ ଯିବା ସେଠିକି ମନ୍ଦିର ପାଖକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ମାଆଙ୍କର ପୁରୁଣା ମନ୍ଦିର। ଦେଖନ୍ତୁ, ଆମେ ଯିବା। ମା ବହୁତ ବର୍ଷ ପୂର୍ବେ ଏଇ ମନ୍ଦିରରେ ଥିଲେ। ଦେଖନ୍ତୁ କେମିତି ମନ୍ଦିର ହେଇଗଲାଣି। ତାପରେ ମାଆଙ୍କ ଆଦେଶ କ୍ରମେ ନୂଆ ମନ୍ଦିର ସ୍ଥାପିତ ହେଲା। ଦେଖନ୍ତୁ ମନ୍ଦିରର ପରିସର କେତେ ସୁନ୍ଦର। ଦେଖନ୍ତୁ, ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଚାଲନ୍ତୁ ମନ୍ଦିରକୁ ଯିବା, ଦେଖିବା। ଦେଖନ୍ତୁ ମା ବୃନ୍ଦାବତୀ ମା ଯାଇକି ସ୍ଥାପିତ। ଚାଲନ୍ତୁ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ମନ୍ଦିରର ଷ୍ଟେଟ୍ ଆପଣଙ୍କୁ ଦେଖାଉଛି, କାରୁକାର୍ଯ୍ୟ ଦେଖନ୍ତୁ। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ଚାଲନ୍ତୁ। ମାଆଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ମା ବିନା ତ କିଛି ମାନେ ନାହିଁ। ସୁନ୍ଦର ମା ଦେଖନ୍ତୁ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିର। ଦେଖନ୍ତୁ, ଆପଣଙ୍କୁ ଟୋଟାଲ ଦେଖାଉଛି ମନ୍ଦିରର କାରୁକାର୍ଯ୍ୟ। ଦେଖନ୍ତୁ ମନ୍ଦିର କାରୁକାର୍ଯ୍ୟ।
ଧଣ୍ଡା ସିନ୍ଦୁର ଦେଖନ୍ତୁ। ଆସନ୍ତୁ ଏ ସ୍ଥାନକୁ, ପାଦୁକ ପାଇକି ଯାଆନ୍ତୁ। 2023 ମସିହା ଆପଣଙ୍କ ପାଇଁ ଶୁଭଦାୟକ ହେଉ। ଦେଖନ୍ତୁ ଏଇ ମନ୍ଦିରର କାରୁକାର୍ଯ୍ୟ। ମା ଦକ୍ଷିଣକାଳୀ ପ୍ରତ୍ୟକ୍ଷ ଦେବୀ ବହୁତ ଭକ୍ତଙ୍କ ମାନସିକ ପୂରଣ କରିଛନ୍ତି। ଚାଲନ୍ତୁ ନନାଙ୍କୁ ପଚାରି ଦେଖିବା ଏ ମନ୍ଦିର ବିଷୟରେ। ନନା, ଏଇଟା କେତେ ବର୍ଷର ମନ୍ଦିର?
ଇଏ ଏଇ ବର୍ଷ ହେଲା ହେଇଛି। ଆଗରୁ ପୁରୁଣା ମନ୍ଦିର, ଛୋଟିଆ ମନ୍ଦିରରେ ମା ଥିଲେ। ସେ ମନ୍ଦିରଟି ଆସ୍ତେ ଆସ୍ତେ ଦବିଗଲା, ତାପରେ ନୂଆ ମନ୍ଦିର ତିଆରି ହେଲା।
ଭକ୍ତମାନେ ବହୁତ ଆସନ୍ତି ନା ମାଆଙ୍କ ପାଖକୁ?
ହଁ, ବହୁ ଭକ୍ତ ଆସନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଯିଏ ଯାହାଟା ମନରେ ଭାବିଥିବ କି କରିଥିବ ଯେ ଏଇ ଜିନିଷଟା ଆମର ହେଉନି, ଏଇଟା କରାଯିବ, ସେଇ ହିସାବରେ ମାଆଙ୍କୁ ଡାକିଲେ ତାର କାର୍ଯ୍ୟ ଯାହା ସିଦ୍ଧି।
ନନା, ମାଆଙ୍କର ବାର୍ଷିକ ଉତ୍ସବଟା କେବେ?
ଏ ଫେବୃଆରୀ ମାସରେ ବାର୍ଷିକ ଉତ୍ସବ କରାଯାଉଛି। ଆଉ ଏ ବାର୍ଷିକ ଉତ୍ସବରେ ବହୁ ଲୋକ ଆୟୋଜନ କରି ମାଆଙ୍କର ପୂଜାପୂଜି ଅର୍ଚ୍ଚନା କରାଯାଏ ଏବଂ ବହୁ ଲୋକ ସମାଗମ ହୁଅନ୍ତି।
ଆପଣମାନେ ଦେଖିଲେ ନନାଙ୍କ ମତାମତ। ତ ଏଇ ଫେବୃଆରୀରେ ମା ଦକ୍ଷିଣ କାଳୀ ମନ୍ଦିରର ବାର୍ଷିକ ଉତ୍ସବ। ଆପଣମାନେ ଆସନ୍ତୁ, ମାଆଙ୍କୁ ମାନସିକ କରନ୍ତୁ, ନିଶ୍ଚୟ ଆପଣଙ୍କ ମନସ୍କାମନା ପୂରଣ ହେବ। ମା ପ୍ରତ୍ୟକ୍ଷ ଦେବୀ ମା ଦକ୍ଷିଣକାଳୀ ଯେ କି ସବୁ ଭକ୍ତଙ୍କୁ ସହାୟ ହୁଅନ୍ତି, ନିଶ୍ଚୟ ଆପଣଙ୍କୁ ବି ସହାୟ ହେବେ। 2023 ମସିହା ଆପଣଙ୍କ ପାଇଁ ଶୁଭଦାୟକ ହେଉ ମାଆଙ୍କ ଆଶୀର୍ବାଦରୁ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ, କାହିଁକିନା ମା ଦକ୍ଷିଣକାଳୀ ଯେ ପ୍ରତ୍ୟକ୍ଷ ଦେବୀ, ତାଙ୍କରି ମନ୍ଦିର। ତ ଏଇ ମନ୍ଦିର ଉପରେ କାରୁକାର୍ଯ୍ୟ ଆମେ ଜାଣିଲେ, ନନାଙ୍କ ମତାମତ ନେଲେ ଯେ କି ମାଆଙ୍କ ବାର୍ଷିକ ଉତ୍ସବ ଅଛି ଫେବୃଆରୀରେ। ଆପଣମାନେ ନିଶ୍ଚୟ ଆସନ୍ତୁ, ମାନସିକ କରନ୍ତୁ ମାଆଙ୍କ ପାଖରେ, ନିଶ୍ଚୟ ମାନସିକ ଆପଣଙ୍କ ପୂରଣ ହେବ। ତ ଦେଖିଲେ କେତେ ସୁନ୍ଦର ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାର ଭରତପୁର ଗ୍ରାମରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଆସିବେ। ଏଇ ଭିଡ଼ିଓ ମୁଁ ଭାବୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମାଆଙ୍କ ମନ୍ଦିରର ଭିଡ଼ିଓ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣମାନଙ୍କ ସହିତ ଦେଖାହେବ। ଆସନ୍ତୁ ଦେଖିବା ଓ ଶୁଣିବା। ଆମର ଗୋଟେ ଭାଇ ଅଛନ୍ତି, ସିଏ ବି ମନ୍ଦିର ଉପରେ କିଛି କହିବେ, ପଚାରି ନେବା। ଭାଇ, ଆସନ୍ତୁ ଏଠିକି, କୁହନ୍ତୁ ଏ ମନ୍ଦିର ବିଷୟରେ କିଛି।
ଦେଖନ୍ତୁ, ଆପଣ ତ କେନ୍ଦ୍ରାପଡ଼ା ଜିଲ୍ଲାର ଭରତପୁର ଗ୍ରାମର ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ବୁଲିଲେ ଏବଂ ତା'ର ଶୋଭା ଦେଖିଲେ ଏବଂ ତା'ର କାରୁକାର୍ଯ୍ୟ ବିଷୟରେ ମଧ୍ୟ ଦେଖିଲେ ଏବଂ ଜାଣିଲେ। ମୁଁ ମୋର କହିବା କଥା ଯେ ଆପଣ ଏଇ ଫ୍ରେଣ୍ଡସ୍ ଲଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆପଣ ନିଶ୍ଚୟ କରିବେ। ଆଉ ଦେଖାହେବ, ପୁଣି ଦେଖାହେବ ଆଉ ଏକ ନୂଆ ଜାଗା, ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଆପଣଙ୍କ ଲାଇକ୍ ଓ କମେଣ୍ଟ ଆମକୁ ବହୁତ ଆନନ୍ଦ ଦେବ, ଯେ କି ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ବହୁତ ମନ୍ଦିର ଆପଣମାନଙ୍କୁ ଆମେ ଦେଖେଇବୁ। ତ ଇଏ ବି ଗୋଟିଏ ମନ୍ଦିର ଥିଲା ମା ପ୍ରତ୍ୟକ୍ଷା ଦେବୀ ମା କାଳୀଙ୍କର। ତ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।